ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ପୁଣି କମିଲା ସୁନା ଦର। ତ କିଛି ଦିନ ହେବ ସୁନା ଦର ବଢ଼ି ଚାଲିଥିଲା। ତେବେ ଆଜି ଗ୍ରାହକଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆସିଛି। ଆସନ୍ତୁ ଜାଣିବା କମିଲା ସୁନା ରୂପା ଦର କେତେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବିଭାଘର ସିଜିନ୍ ଚାଲିଥିବା ହେତୁ କିଛି ଦିନ ହେବ ସୁନା ରୂପା ଦର ଲଗାତାର ବଢ଼ି ଚାଲିଥିଲା। ଆଜି ଗ୍ରାହକଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆସିଛି। କମିଲା ସୁନା ଓ ରୂପାର ଦର। ନିର୍ବାଚନ ଋତୁ ଚାଲିଥିବା ବେଳେ ସୁନାର ଦର କମିଛି। ଲଗାତାର ସୁନା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଆଜି ସୁନା ଦରର ହ୍ରାସ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଭାରତୀୟ ବଜାରରେ ଆଜି ସୁନା ଓ ରୂପାର ଦର ହ୍ରାସ ପାଇଛି, ଯାହାକି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ସୁନା ଦର ଏବେ ବି ଅଧିକ ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,560 ଟଙ୍କା ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,465 ଟଙ୍କା ରହିଛି। ସେହିପରି ଆଜି ରୂପା ଦର କିଲୋଗ୍ରାମ ପିଛା 79,000 ଟଙ୍କା ରହିଛି। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକମାନେ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହିଛି। ତେବେ ଆଜି ସୁନାର ଦାମ ପରିବର୍ତ୍ତନ ରହିଛି। ଆଜି କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟର ସୁନାର ଦର 72,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,550 ଟଙ୍କା ରହିଛି। ଏହିପରି କଟକରେ ମଧ୍ୟ ସୁନା ଦରର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 6655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି।